ଲାଲୁବଜାର ଦୁର୍ଗାପୂଜା ମଣ୍ଡପରେ ପୂଜାର୍ଚ୍ଚନା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ତେବେ ସିଧାସଳଖ ଆମ ସହିତ ସତ୍ୟଜିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଆପଣ ଯେଉଁ ପୂଜା ମଣ୍ଡପରେ ରହିଛନ୍ତି ସେଠାକାର ସ୍ୱତନ୍ତ୍ରତା କ'ଣ ଏବଂ କିଭଳି ଭାବରେ ଭିଡ଼ ଆଜି ଜମୁଛି? ଆଜି ମହିଳାଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିବା ଆଜି ମହାଷ୍ଟମୀ ପୂଜା ଏବଂ ମଣ୍ଡପ ଗୁଡ଼ିକରେ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଆମେ ଆସି ପହଞ୍ଚିଛୁ ବାରିପଦାର ପାଲବଣୀ ଦୁର୍ଗାପୂଜା ମଣ୍ଡପରେ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଆକର୍ଷଣୀୟ ଦୁର୍ଗାପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଯେଉଁ କାରିଗରମାନେ ଏଠି ନିର୍ମାଣ କରିଛନ୍ତି କେଦାରନାଥ ସଦୃଶ ମନ୍ଦିର, ଯାହାକି ଦୀର୍ଘ 2 ମାସ ଧରି ସେମାନେ ଏଠାରେ ବଙ୍ଗୀୟ କାରିଗରମାନେ ଏହି ମଣ୍ଡପକୁ ନିର୍ମାଣ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ଆଜି ହେଉଛି ମହାଅଷ୍ଟମୀ ପୂଜା। ସମସ୍ତଙ୍କ ମନରେ ରହିଛି ମାଙ୍କର ସାନ୍ନିଧ୍ୟ ପାଇବାର ଆଶା। ସେଇ ଆଶା ନେଇ ଆଜି ସମସ୍ତେ ଧାଇଁ ଆସିଛନ୍ତି ଏହି ପୂଜା ମଣ୍ଡପକୁ। ତେବେ କିଭଳି ରହିଛି ଏହି ପୂଜା ମଣ୍ଡପର ପୂଜା, ଯେହେତୁ କି ଏହା 39 ବର୍ଷ ଧରି ଏହି ପୂଜା ଆୟୋଜିତ ହୋଇ ଆସୁଛି, ସିଧାସଳଖ ଆଲୋଚନା କରିବା। କମିଟିର ଅଧ୍ୟକ୍ଷ ଆମ ସହିତ ଅଛନ୍ତି, ପୂର୍ବତନ ଉପବାଚସ୍ପତି। ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବା ପାଇଁ ଚାହିଁବେ, ଏହି ପାଲବଣୀ ପୂଜା ଆଜି ମୟୂରଭଞ୍ଜ ଜିଲ୍ଲାର କେନ୍ଦ୍ରବିନ୍ଦୁ ପାଲଟିଛି, କ'ଣ କହିବା ପାଇଁ ଚାହିଁବେ?
ଜୟ ମା ଦୁର୍ଗା। ଆଜି ହେଉଛି ମା ଦୁର୍ଗାଙ୍କର ସବୁଠୁ ବଡ଼ ପୂଜା, ଅଷ୍ଟମୀ ପୂଜା। ସାର୍ବଜନୀନ ପାଲବଣୀ ଦୁର୍ଗା ପୂଜା କମିଟି ଦୀର୍ଘ 39 ବର୍ଷ ଧରି ଏ ପୂଜାକୁ ନିଷ୍ଠାର ସହ କରିକି ଆସୁଛି ଏବଂ ଆପଣ ଦେଖୁଥିବେ ଯେ ଆଜି ପୂଜା କେଉଁ ଭଳିଆ ଭାବରେ ଚାଲିଛି। ଡାହାଣ ପଟେ ଆପଣ ଦେଖୁଥିବେ ମହିଳା ଭକ୍ତମାନେ କେଉଁ ଭଳିଆ ଭାବରେ ହାତରେ ଭୋଗ ଡାଲା ଧରିକି ହଜାର ହଜାର ସଂଖ୍ୟାରେ ସେମାନେ ଲାଇନ୍ ଦେଇକି ପୂଜା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏଇଥିପାଇଁ ପାଲବଣୀକୁ ହଜାର ହଜାର ଲୋକ ଆସନ୍ତି ପୂଜା ଦେଖିବା ପାଇଁ। ଆମେ ପ୍ରତ୍ୟେକ ବର୍ଷ ପାଲବଣୀ ଦୁର୍ଗା ପୂଜା କମିଟି, ଆମ କମିଟି ସଦସ୍ୟମାନେ ବି ସବୁ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ବିଚାର ବିମର୍ଶ କରିକି ଯେତେବେଳେ 1945 85 ମସିହାରେ ଆରମ୍ଭ ହେଲା, ସେତେବେଳେ କିଛି ହାତ ଗଣତି ଆମର ମେମ୍ବରମାନେ ଥିଲେ। କିନ୍ତୁ ଆଜି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ମେମ୍ବରମାନଙ୍କର ସହଯୋଗ ଏବଂ ତା ସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଯେତେ ବି ଅଛନ୍ତି, ଗରିବ ଲୋକଠୁ ଆରମ୍ଭ କରିକି ଯେଉଁମାନେ ସଚ୍ଛଳ ବର୍ଗର, ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗ ଏବଂ ଉପଦେଶ ଦେବା ଫଳରେ ଆଜି ଆମେ ଦେଖନ୍ତୁ ଗୋଟେ ତୋରଣ ବନେଇଛୁ, କେଦାରନାଥଙ୍କ ଯେଉଁ ତୋରଣ।
ପୂଜା ହଉଛି, ସବୁଠୁ ଏ ପୂଜା ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରିବ। ଏବଂ ଏଇଠି ଆଉ ଗୋଟେ ମହତ୍ଵ ହଉଛି, ମାଙ୍କ ପାଖରେ ଯେଉଁଭଳିଆ ଭାବରେ ନିଷ୍ଠାର ସହ ପାଲବଣୀରେ ପୂଜା କରାଯାଏ, ସବୁ ଭକ୍ତଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଯେ ଏ ଜାଗାରେ ମାଙ୍କୁ ଯାହା ସେମାନେ ନିଷ୍ଠାର ସହ ଏବଂ ଶ୍ରଦ୍ଧାର ସହ ଯାହା ମାଙ୍କୁ ଏଠି ସେମାନେ ମାଗନ୍ତି, ସମସ୍ତଙ୍କର ଆଶା ମା ପୂରଣ କରନ୍ତି ବୋଲି ଇଏ ଗୋଟେ ଲୋକ କଥା ସାଧାରଣ।
ବିଲକୁଲ ଭକ୍ତି ଭାବନା ଲୋକଙ୍କ ମନରେ ରହିଛି। ବିଲକୁଲ ଭକ୍ତି ଭାବନା ଲୋକଙ୍କ ମନରେ ରହିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ସେଇ ଉତ୍ସାହ ଭିଡ଼ ଭାବରେ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ ବା ପ୍ରତିଫଳନ ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।